ଆଜି ମୋ ପାଇଁ ବହୁତ ଦୁଃଖର କଥା, ବହୁତ ପ୍ରେସରରେ ମୁଁ ଏଇ ନିଷ୍ପତ୍ତିଟା ନେଲି। ଏଇ ନିଷ୍ପତ୍ତି ନେବାରେ ମୋର ବହୁତ ମୁଁ କଠିନ ସମୟରେ ମୁଁ ଅତିବାହିତ କରିଛି। କଥା ହେଲା ଯେ ବିଜୁ ଜନତା ଦଳ ଯେଭଳି ଭାବରେ ଥିଲା, ବର୍ତ୍ତମାନ ସ୍ଥିତିରେ ନାହିଁ। ସାରା ଓଡ଼ିଶାବାସୀ ଜାଣିଛନ୍ତି, ସାରା ଦେଶ ବି ଜାଣିଛି ଏ କଥା। ବିଗତ ମୋର ବ୍ୟକ୍ତିଗତ କଥା କହୁଛି, ମୁଁ ଦୀର୍ଘ 11 ବର୍ଷ ଉର୍ଦ୍ଧ୍ୱ ହବ ମୁଁ ଦଳରେ ଥିଲି। ଦଳ ମୋତେ ବହୁତ ପଦପଦବୀ ଦେଇଛି, ଦଳ ମୋତେ ବହୁତ ଦାୟିତ୍ୱ ଦେଇଛି। ମୁଁ ସେଇ ଦାୟିତ୍ୱ ଗୁଡାକୁ ମୁଁ ସୁଚାରୁ ରୂପେ ତୁଲେଇବା ପାଇଁ ମୋର ପ୍ରାଣପଣେ ମୁଁ ଚେଷ୍ଟା ମଧ୍ୟ କରିଛି ଏବଂ ଆମେ ସେଇଠି ସକ୍ସେସ ବି ହେଇଛୁ। କିନ୍ତୁ 2024 ଇଲେକ୍ସନ ପରେ ପରେ ଏମିତି କଣ ହେଲା ଯେ ଦଳ ଏବଂ ଦଳର ନେତୃତ୍ୱ ମାନଙ୍କ ସହିତ ଆମର ବିଚ୍ଛିନ୍ନ ହେଇଗଲା, ସମ୍ପର୍କ ବିଚ୍ଛିନ୍ନ ହେଇଗଲା। ଆମେ ଜାଣିପାରିଲୁନି ଦଳରେ କଣ ଚାଲିଛି, ଦଳ କୋଉ ଭଳି ସ୍ଥିତିରେ ଅଛି। ବାରମ୍ବାର ଆମେ ଦଳର କର୍ମୀ, ଗୋଟେ ସଚୋଟ କର୍ମୀ ହିସାବରେ ଆମେ ଦଳକୁ ଭଲ ପାଉଛୁ। ନବୀନ ପଟ୍ଟନାୟକକୁ ଆମ ରୋଲ ମଡେଲ, ଆମର ଆଦର୍ଶ ସିଏ, ତାଙ୍କ ଆମର ଅଧିକାର ସିଏ। ଆମେ ତାଙ୍କୁ ଦେଖା କରିପାରୁନାହୁଁ, ଆମେ ତାଙ୍କ କଥା ବୁଝିପାରୁନାହୁଁ, ସେ ଆମ କଥା ବୁଝିପାରୁନାହାନ୍ତି। ଆମ ଆଗାମୀ ପଦକ୍ଷେପ କଣ ହବ, ଦଳର ପୁରା ଢପ ପଡି ଚାଲିଛି, ଆମ ସାଙ୍ଗଠନିକ କାର୍ଯ୍ୟକ୍ରମ ଢପ ଥିଲା। ତ ସେଥିପାଇଁ ଆମେ ପୁଣି ଦେଖିଲୁ ଯେ କିଛି କୋଟରୀ ଗ୍ରୁପ, ଯାହାକୁ ଆପଣମାନେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ଦେଖିଛି ଯେ କିଛି କୋଟରୀ ଗ୍ରୁପ ସେମାନଙ୍କର ଚାଲିଛି ବିଜେଡିରେ। ବିଜେଡିରେ ଯିଏ ବିଜେଡିକୁ ଭଲ ପାଉଥିବା ଲୋକଙ୍କର ଚାଲି ନାହିଁ। ସେ ଚାପଲୁସି, ସେ ସାଲିସଗିରି, ସେ ମାଲିସଗିରି, ସେ ଚାଟୁକରିତା ଆମର ଦ୍ୱାରା ହେବ ନାହିଁ। ଆମେ ସଂଘର୍ଷ କରିକି ରାଜନୀତି କରିଛୁ। ମୋ ସାଙ୍ଗରେ ହଜାର ହଜାର ମୋ ସାଙ୍ଗରେ ଛାତ୍ର ନେତାମାନେ ଅଛନ୍ତି, ଯୁବ ନେତାମାନେ ଅଛନ୍ତି। ଆଜି ଆମେ ଦୁଃଖର ସହିତ ବିଜୁ ଜନତା ଦଳକୁ ଛାଡ଼ିବା ପାଇଁ ଆଜି ବାଧ୍ୟ ହେଲୁ। କାରଣ ନା କିଛି ଜଣଙ୍କର ଗୋଟେ ଗ୍ରୁପରେ ଦଳ ଚାଲିଛି, ଗ୍ରୁପ ଆଉ ନେତାଙ୍କୁ ନେଇକି ଚାଲୁନାହିଁ। ଯୋଉ ନେତା ମୁହଁ ଖୋଲୁଛି, ନେତାଙ୍କ ଉପରେ ଆକ୍ସନ ନେଉଛି। ଆମେ କଣ କରିଛୁ? ଆମର ହରେଇବା ପାଇଁ କିଛି ନାହିଁ, ଆମ ପାଇବାର ବହୁତ ଆଶା ଅଛି। ଆମ ପାଖରେ କିଛି ନାହିଁ, ଆମେ ହରେଇବାର କିଛି ନାହିଁ, ନା ଆମକୁ କିଛି ଡର ଅଛି। ଆମ ପାଇବାର ବହୁତ ଅଛି। ଯିଏ ସାଲିସଗିରି କରିବ କରୁ, ଆମେ କରିପାରିବୁ ନାହିଁ। ଆମେ ରାଜନୀତି କରିବୁ, ଠିକ ଅଛି, ଆମେ ନବୀନ ପଟ୍ଟନାୟକକୁ ଭଲ ପାଉଛୁ, କିନ୍ତୁ ଏପରି ସ୍ଥିତିରେ, ଏପରି ସିଷ୍ଟମରେ ଆମେ ରହିପାରିବୁନି। ଆପଣ ଦେଖିଥିବେ, କିଛି ଦିନ ତଳେ ବିଜୁ ଜନତା ଦଳର, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ମାନେ ଘୋଷଣା ହେଇଥିଲା। ସେଟା ପୁରା ସିଷ୍ଟମ ଆପଣ ମାନେ ବି ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ସେଟା ଭୁଲ ନିଷ୍ପତ୍ତି ଥିଲା। ଅନେକ ଦକ୍ଷ ନେତା ଅଛନ୍ତି, ଅନେକ ଦକ୍ଷ ଛାତ୍ର ନେତା ଅଛନ୍ତି, ସେଠି ଭୁଲ କଲେ। ଯଦି ଦଳର ଭଲ ଚାହୁଁଛନ୍ତି, ଏବେ ବି ସୁଧୁରି ଯାଅ, ସୁଧୁରି ଯାଅ। ଆମେ କହୁଛୁ, ଯୁବକ ସମାଜ କହୁଛି, ଛାତ୍ର ସମାଜ କହୁଛି, ଦଳକୁ ଭଲ ପାଉଥିବା ଲୋକ ଆମେ କହୁଛୁ, ତମେ ସୁଧୁରି ଯାଅ, ଦଳକୁ ବଞ୍ଚେଇ ଦିଅ। ଏଠି ଆମେ ବଞ୍ଚି ପାରିବୁ ନାହିଁ, ଏଠି ଆମେ ରହିପାରିବୁ ନାହିଁ। ଯୋଉଠି ସମ୍ମାନ ନାହିଁ, ସେଠି ଆମେ ନାହୁଁ। ଦଳର ନିଶ୍ଚିତ ଭାବରେ ଏଠି କିଛି ଦୁଇ ମତ ନାହିଁ। ନିଶ୍ଚିତ ଭାବରେ ମୁଁ ଦଳର ସଭାପତିକୁ ଫ୍ୟାକ୍ସ ମାଧ୍ୟମରେ, ଇମେଲ ମାଧ୍ୟମରେ ପଠେଇବି। ମୁଁ ଫୋନରେ ମାଧ୍ୟମ କିଛି ନେତୃତ୍ୱଙ୍କ ସହିତ ମୁଁ କଥା ହେଇଯାଇଛି ଏବଂ ଦୁଃଖର ସହିତ କଣ କରିବା, ଆମେ ଏ ନିଷ୍ପତ୍ତି ନେବାକୁ ପଡିବ ଆଗାମୀ ଦିନରେ ମଧ୍ୟ। କିଛି ଦିନ ତଳେ ଯିଏ ମୁହଁ ଖୋଲିଲେ ତାକୁ ବିତାଡ଼ିତ କଲେ, ଆମକୁ କିଏ ବିତାଡ଼ିତ କରିବ, ସେଇ ଆମେ ସୁଯୋଗ କାହାକୁ ଦେବୁନୁ।